ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ଆଜି ମୁଁ କୁଆଡ଼େ ଯାଉଛି, ଭିଡ଼ିଓ ଆଗକୁ ଦେଖନ୍ତୁ, ମୁଁ କହୁଛି କୁଆଡ଼େ ଯାଉଛି। ମୁଁ ଆଜି ଦିବେଶର ମୋର ବାହାରି ଚାଲି ଆସିଥିଲୁ। ଦିବେଶ ଭିଡ଼ିଓରେ ଆସିବନି। ଦେଖ, ମୁହଁରେ କେମିତି ହେଲମେଟ୍ ପୁରେଇ ବଇଛି। ଭାଇ, ଆଗକୁ ଦେଖ ଭାଇ, ଭିଉଟା କେମିତି ଦେଖାଯାଉଛି ଦେଖ ଟିକେ ଆଗ। ମୁଁ ଏବେ ଯେଉଁ ରୋଡ଼ରେ ଯାଉଛି, ଏଇଟା ହେଉଛି ଖୋର୍ଦ୍ଧା ମାର୍କେଟ। ତ ମୁଁ ଖୋର୍ଦ୍ଧା ମାର୍କେଟ ଦିବେଶକୁ କାହିଁକି ଆଣିକି ଆଉଛି କହୁଛି। ତ ଆଜି ହେଉଛି ଆମ ବିଶାଲର ବର୍ଥଡେ। ତ ତା ପାଇଁ ଆମେ ଆଣିକି ନେବାକୁ ଆସିଛୁ ଛେନାପୋଡ଼। ଆଜିକାଲି ତ ବର୍ଥଡେ ହେଲା ମାନେ ସବୁ କେକ୍ କାଟୁଛନ୍ତି। ତ ମୁଁ ଦିବେଶକୁ କହିଲି, ଦିବେଶ, ଆମେ କିଛି ୟୁନିକ୍ କରିବା। ତ ଦିବେଶ ବି ମୋତେ କହିଲା, ହଁ, ସମସ୍ତେ କ'ଣ ଯାହା କରନ୍ତି ଆମେ ଆଉ ସେ କରିବା। ତ ଆମେ 1 କେଜି ଛେନାପୋଡ଼ ନେଇକି ଯାଉଛୁ। ତ ଭାଇ ଆମର ଏବେ ପ୍ୟାକ୍ କରିଦେଲା ଛେନାପୋଡ଼। ତ ଭାଇ ପ୍ୟାକ୍ ସରିଲା। ଛେନାପୋଡ଼ ଆଗରେ କଟା ହେଇକି ଥୁଆ ହେଇଛି, 2 ପିସ୍ ନ ଖାଇ ଗଲେ କ'ଣ ମନ ହବ? ସେଥିପାଇଁ ଆମେ ଭାଇ କହିଲୁ, ଭାଇ, ଆମକୁ 200 ଛେନାପୋଡ଼ ଦିଅ, ଆମେ ଟିକେ ଟେଷ୍ଟ କରାଉ। ମୋତେ ତ ଟେଷ୍ଟ ଠିକ୍ ଠାକ୍ ଲାଗିଲା। ହେଲା ଆମ ନିଆଳି ଛେନାରେ ଯେଉଁ ଛେନାପୋଡ଼ ତିଆରି ହୁଏ, ତା ଟେଷ୍ଟ କିନ୍ତୁ ଅଲଗା। ଏବେ ଚାଲନ୍ତୁ ଯିବା, ଛେନାପୋଡ଼ କାଟି ତା ବର୍ଥଡେ ସେଲିବ୍ରେସନ କରିବା।
Happy birthday Vishal, happy birthday Vishal, happy birthday Bisua.
ଦେଖ ଦେଖ, ପୋଡ଼ କାଟୁ କାଟୁ ନିଜେ ଆଗତରେ ଖାଇ ନେଇ ତାପରେ ଆମକୁ ଦଉଛି ଖାଇବାକୁ। ବିଶାଲର ବର୍ଥଡେ ସେଲିବ୍ରେସନ ସରିଲା। ତ ସାଙ୍ଗମାନେ, ଦେଖାବା ଆଉ ନୂଆ ମିନି ବ୍ଲଗରେ।